ସାଧାରଣତଃ ଲୋକେ ବିଶ୍ୱାସ କରନ୍ତି ଯେ ଯେଉଁମାନେ ଇଂରାଜୀ କୁହନ୍ତି ସେମାନେ ଶିକ୍ଷିତ ଏବଂ ଯେଉଁମାନେ ଇଂରାଜୀ କହିପାରୁନାହାନ୍ତି ସେମାନଙ୍କୁ ପ୍ରାୟତଃ ଛୋଟ ନଜରରେ ଦେଖାଯାଇଥାଏ। କିନ୍ତୁ ଆଜିକାଲି ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହା ଇଂରାଜୀକୁ ନେଇଥିବା ଏହି ଭାବନାକୁ ବଦଳାଇ ଦେବ। ତେବେ ଏହି ଆଶ୍ଚର୍ଯ୍ୟଜନକ ଭିଡିଓ କେରଳର ଜଣେ ଅଟୋ ଡ୍ରାଇଭରଙ୍କର। ନାଁ ତାଙ୍କର ଆଶ୍ରାଫ ବୋଲି କୁହାଯାଇଛି। ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ନିଆଁ ଲଗାଇ ଦେଇଛି। ଯିଏ ଦେଖୁଛି ସିଏ ଅଟୋ ଚାଳକଙ୍କୁ ବହୁତ ପ୍ରଶଂସା କରୁଛି। ଦେଖନ୍ତୁ ଏହି ଅଟୋ ଚାଳକ ଜଣକୁ, ଯିଏ ଇଂରାଜୀରେ ଭୁସଭାସ କଥାବାର୍ତ୍ତା କରୁଛନ୍ତି। ତାଙ୍କ ଇଂରାଜୀ ଭାଷା ଏତେ ସ୍ପଷ୍ଟ ଯେ ଯିଏ ବି ଶୁଣିବ ସେ ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଅଟୋ ଚାଳକଙ୍କ ସ୍ୱଚ୍ଛ ଇଂରାଜୀ କହୁଥିବା ଏହି ଭିଡିଓକୁ ୟୁଏସ୍ ବ୍ଲଗର ଜ୍ୟାକିଜୋ ନାମକ ଜଣେ ବିଦେଶୀ ପୋଷ୍ଟ କରିଛନ୍ତି। ଭିଡିଓରେ ଆପଣ ଦେଖିପାରିବେ ଯେ ବ୍ରିଟେନର ଏହି ବିଦେଶୀ ଅଟୋ ଚାଳକଙ୍କୁ କିଛି ପଚାରୁଛନ୍ତି। ଏହାର ଉତ୍ତରରେ ଅଟୋ ଡ୍ରାଇଭର ସ୍ପଷ୍ଟ ଇଂରାଜୀ ଭାଷାରେ ତାଙ୍କୁ ଉତ୍ତର ଦେଉଛନ୍ତି। ଦର୍ଶକ ବନ୍ଧୁ, ଶୁଣିଲେ ତ ଅଟୋ ଚାଳକ ଜଣକ କିପରି ଇଂରାଜୀ ଭାଷାରେ କଥାବାର୍ତ୍ତା କରୁଛନ୍ତି? ତାଙ୍କ କଥାବାର୍ତ୍ତାରୁ ସେ ଜଣେ ବିଦେଶୀ ଭଳି ପ୍ରତୀତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।